ଜମି ଦେବା ଆଳରେ ଲୋକଙ୍କୁ ପ୍ରଲୋଭନ ଦେଖାଇ 1.5 କୋଟିରୁ ଅଧିକ ଟଙ୍କାର ଠକେଇ। ଢେଙ୍କାନାଳରୁ ସ୍ମାଇଲ୍ ଇଣ୍ଡିଆ କ୍ରିଏସନ ଲିମିଟେଡ୍ ନାମକ ଚିଟ୍ଫଣ୍ଡ ସଂସ୍ଥା ଏଭଳି ମାମଲା ରୁଜୁ ପରେ ସଂସ୍ଥାର ମୁଖ୍ୟଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ଘଟଣା ପରେ ଢେଙ୍କାନାଳ ଶାଖା ପରିଚାଳକ ଫେରାର ହୋଇଯାଇଛନ୍ତି।
ଜମି ଦେବା ଆଳରେ କୋଟିରୁ ଅଧିକ ଟଙ୍କା ଠକେଇ। ଗୋଟିଏ ଜମିକୁ ବିକ୍ରି କରାଯାଇଛି ଦୁଇ ଦୁଇ ଥର। ଏଭଳି ଏକ ଚିଟ୍ଫଣ୍ଡ ସଂସ୍ଥାର ଠକେଇ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ସ୍ମାଇଲ୍ ଇଣ୍ଡିଆ କ୍ରିଏସନ ଲିମିଟେଡ୍ ନାମକ ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କୁ ଜମି ଦେବାକୁ କହି 1.5 କୋଟିରୁ ଅଧିକ ଟଙ୍କା ଠକି ନେଇଛି। 2012-13 ମସିହାରୁ ଲୋକଙ୍କଠାରୁ ଟଙ୍କା ନେଇ ଏଯାଏଁ ଜମି ଦିଆଯାଇନାହିଁ। ଆଉ ଯେଉଁ ଜଣେ ଦୁଇ ଜଣଙ୍କୁ ଜମି ମିଳିଛି, ତାହା ନକଲି କାଗଜପତ୍ରରେ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଠକ ସଂସ୍ଥାର ମୁଖ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସେ ବିଷୟରେ ଯାଇକି ଆମର ଟାଉନ ଥାନାରେ ଏକ ରିପୋର୍ଟ କରିଥିଲେ, କିନ୍ତୁ ଗୋଟେ ମାସ ବିତିଗଲା ପରେ ମଧ୍ୟ କୌଣସି ଆକ୍ସନ୍ ସେମାନେ ନେଇନଥିଲେ। ସେ ଆଜି ତାଙ୍କର ଅର୍ଥ ଲଗାଣ ସଂସ୍ଥାର ସମସ୍ତ ତାଙ୍କର MD ଏବଂ ବହୁତ ତାଙ୍କର ଯେଉଁମାନେ ମେମ୍ବରମାନେ ଥିଲେ ସମସ୍ତେ ଆଜି ଆସିଥିଲେ। ଏସ୍ପିଙ୍କୁ ଆସିକି ଜଣାଇଲେ ଯେ ତାଙ୍କର ଯିଏ ଅଛନ୍ତି ଜଣେ ଲେଡି, ତାଙ୍କ ନାଁ ହେଉଛି ତିଲୋତ୍ତମା ଚୌଧୁରୀ, ଯିଏକି ଏସବୁ ଫ୍ରଡ଼୍ କରିଛନ୍ତି, ତାଙ୍କ ଏଗନେଷ୍ଟରେ ଗୋଟେ ରିପୋର୍ଟ କରାହେଲା ଆଜି ଏସ୍ପିଙ୍କ ପାଖରେ ଏବଂ ଏସ୍ପି କହିଲେ ଯେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିବା ପାଇଁ।
ଠକ ସଂସ୍ଥା ନାଁରେ ମାମଲା ରୁଜୁ ପରେ ଢେଙ୍କାନାଳ ଶାଖାର ମହିଳା ଶାଖା ପରିଚାଳକ ତିଳୋତ୍ତମା ଚୌଧୁରୀ ଫେରାର ଅଛନ୍ତି। କମ୍ପାନୀର ଅନ୍ୟ ଜଣେ ମହିଳା ଏଜେଣ୍ଟଙ୍କ ଘରେ ପଶି ଠକେଇର ଶିକାର ହୋଇଥିବା ଲୋକମାନେ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଫଳରେ ସମ୍ପୃକ୍ତ ମହିଳା ଏଜେଣ୍ଟ ଜଣକ ମାନସିକ ଚାପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ସେହିପରି ସଂସ୍ଥାର ଭୁବନେଶ୍ୱର ଶାଖା ପରିଚାଳନା ନିର୍ଦ୍ଦେଶକ ମଧ୍ୟ ତିଳୋତ୍ତମା ଚୌଧୁରୀ କୋଟି କୋଟି ଟଙ୍କା ଠକେଇ କଥାକୁ ସ୍ୱୀକାର କରିଛନ୍ତି।
ଲୋକ କେହି ପଇସା ପାଇନାହାନ୍ତି। ଲୋକ ଆସିକି ମୋ ଘରେ ଚଢ଼ଉ କରୁଛନ୍ତି। ଏମାନେ ତ ସବୁ ଅଫିସ ଫଫିସ ଭାଙ୍ଗିକି ଗଲେ। ଏ କମ୍ପାନୀ ଯାହାକୁ ବି ଯାହା ଚେକ୍ ଦେଇଛି, ସେ ଚେକ୍ ଆଣିକି ମୋ ଘରେ କହୁଛନ୍ତି, ତମ ଚେକ୍ ନିଅ, ମୋତେ ଆମ ପର୍ସନାଲ ଚେକ୍ ଦିଅ, ଏଇ ଟାଇପ୍ର। ଆଉ ଆରଟି ଫାଟି ବହି ଧରିକି ଆମକୁ ପଇସା ଦିଅ। 2 ବର୍ଷ ମୋତେ ଛାଡ଼ିଦେଲେ ମୋ ପୁଅ ଇନସିଡେଣ୍ଟ ପାଇଁ, କିଛି କହୁନଥିଲେ। ଏବେ ଆସିକି ସବୁ ଚଢ଼ଉ କରୁଛନ୍ତି।
ଅଶୋକ କୁମାର କୁଣ୍ଡୁ ତାଳଚେରରୁ, ତାଙ୍କୁ ମୁଁ କହିଥିଲି ଯେ ସେ ଆମାଉଣ୍ଟ ଦେଇଛନ୍ତି, ତାଙ୍କୁ ବି ମୁଁ ରିସିପ୍ଟ ଦେଇଛି, ତାଙ୍କ ନାଁରେ ଆପଣ ଜାଗା କରିଦିଅନ୍ତୁ। ସେ ଜାଗା ତାଙ୍କୁ ବିକ୍ରି କରିଥିଲେ, ତାଙ୍କଠୁ ବି ଆମାଉଣ୍ଟ ରିସିଭ୍ କରାଇଦେଲା। କିନ୍ତୁ ଏଗେନ୍ ସେ ସେଇ ସେମ୍ ଜାଗାକୁ ଆଫ୍ଟର ୱାନ୍ ଇୟର୍ ସେ ପୁଣି ଏଗେନ୍ ଆଉ ଗୋଟେ ପାର୍ଟିକୁ ବିକ୍ରି କରିଦେଇଛନ୍ତି। ସେଇଟା ବହୁତ ପରେ ଆମେ ଜାଣିଲୁ, ଯେତେବେଳେ ଅଶୋକ କୁମାର କୁଣ୍ଡୁ ପଟ୍ଟା ଆପ୍ଲାଏ କଲେ, ସେତେବେଳକୁ ଆମେ ଜାଣିଲୁ ଯେ ସେ ଜାଗା ବିକ୍ରି ହେଇଯାଇଛି ବୋଲି।
ମାମଲା ରୁଜୁ ପରେ କେତେ କୋଟି ଟଙ୍କା ଠକେଇ ହୋଇଛି ଏନେଇ ଛାନଭିନ ଆରମ୍ଭ କରିଥିବା ବେଳେ ଫେରାର ମହିଳାଙ୍କୁ ଖୋଜୁଛି ପୋଲିସ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।